ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିତ୍ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଆଉଥରେ ମୁଁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଯାହା ହେଉ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଏହି ବାସ୍ତୁ କଥା ଚ୍ୟାନେଲଟି ଛୋଟ ଚ୍ୟାନେଲ ଦିନେ ଥିଲା, ଆଜି ବଡ଼ ହେବାକୁ ଯାଉଛି। 75K, 75,000 subscriber ଏ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନଙ୍କ ସହିତ ଫିଜିକାଲି ମୁଁ ଦେଖା ହୁଏ, କେହି କେହି ମୋତେ କୁହନ୍ତି କି ସାର୍, ମୁଁ ସମସ୍ତଙ୍କୁ ପଚାରେ କାହିଁକି ଚ୍ୟାନେଲ ଆପଣଙ୍କୁ ପସନ୍ଦ ଲାଗୁଛି, ସମସ୍ତେ କୁହନ୍ତି ଏଇ କଥାଟିଏ କି ସାର୍, ଆପଣ ଯେଉଁ ହିସାବରେ ବୁଝାଉଛନ୍ତି ଆମେମାନେ ସରଳରେ ବୁଝିପାରୁଛୁ ବୋଲି ଏ ଚ୍ୟାନେଲ ଆମକୁ ଭଲ ଲାଗୁଛି। ଚାଲନ୍ତୁ, ସେଇ ଫର୍ଦ୍ଦ ସହିତ ଆଉ ଗୋଟେ ଫର୍ଦ୍ଦ ମୁଁ ଯୋଡ଼ିଦେବି। ଗୋଟେ ସୁନ୍ଦର ଏପିସୋଡ଼ ମୁଁ କରୁଛି ସିଡ଼ି ବିଷୟରେ। ଏଭଳି ଭାବରେ ଆପଣଙ୍କୁ ବୁଝେଇବି ଯେମିତିକି ସିଡ଼ି ବିଷୟରେ କମ୍ ସେ କମ୍ ଆପଣଙ୍କୁ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହିବାକୁ ପଡ଼ିବ ନାହିଁ। କାହିଁକି ବାସ୍ତୁରେ ସିଡ଼ିକୁ ଏତେ ଗୁରୁତ୍ୱ ଦିଆଯାଏ, ଯଦି ଏ କଥାଟିକୁ ଆପଣ ବୁଝିନେବେ, ତାହେଲେ ଘର କଲା ସମୟରେ ହେଉ ବା ମଝିରେ ଯଦି କୌଣସି ପ୍ରକାର କାମ ପଡ଼ୁଥିବ, କମ୍ ସେ କମ୍ ସିଡ଼ିକୁ ଆପଣ ଗୁରୁତ୍ୱର ସହିତ ବିଚାର କରିବେ। କାରଣ ଯେତେ ସବୁ ଅବଜେକ୍ଟ ରହିଛି, ତା ମଧ୍ୟରୁ ସିଡ଼ିକୁ ଯଦି ଆମେ ଗଲତ ଡିରେକ୍ସନରେ ରଖିଦେଲେ, ତାହେଲେ ସେ ଘରର ବିକାଶରେ ବାଧାପ୍ରାପ୍ତ ହୁଏ। ଅନେକ ପ୍ରକାର ଦୁର୍ଦିନ ଘରର ଓନରକୁ ସାମ୍ନା କରିବାକୁ ପଡ଼ିଥାଏ। ରୋଗ ବ୍ୟାଧି ଘରର ସଦସ୍ୟମାନଙ୍କ ପାଇଁ କାଳ ରୂପେ ଛିଡ଼ା ହୁଏ। ଏ ଯେଉଁ କେତୋଟି ଜିନିଷ ମୁଁ କହିଲି, ୟା ଭିତରେ ସମ୍ପୂର୍ଣ୍ଣ ରୂପେ ଆମର ପରିବାର, ଆମର ଜୀବନଟା ଲୁଚିକି ରହିଛି। ତେଣୁ ସିଡ଼ିକୁ କେବେ ମଧ୍ୟ ଆମେ ଗଲତ ଡିରେକ୍ସନ୍ ରଖିବା ନାହିଁ। ଆଗ ସିଡ଼ିକୁ ବୁଝିଯାଆନ୍ତୁ କ'ଣ ସିଏ। ମୋ ମତରେ, ଅନ୍ୟମାନେ କିଏ କ'ଣ କହୁଛନ୍ତି ମୁଁ କହିବି ନାହିଁ, ମୁଁ ଯେଉଁଠୁ ଅନୁଭବ କରେ, ସିଡ଼ି ହେଉଛି ଗୁରୁ, ସିଡ଼ି ହେଉଛି ବୃହସ୍ପତି। ଆପଣମାନେ ଭାବୁଥିବେ କି ମୁଁ ତ ଏପିସୋଡ଼ରେ କହିଛି ବୃହସ୍ପତିଙ୍କ ଦିଗ ହେଉଛି ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣ, ତାହେଲେ ସିଡ଼ିକୁ ମୁଁ କାହିଁକି ଗୁରୁ ଆଉ ବୃହସ୍ପତି ବୋଲି କହୁଛି? ଦେଖନ୍ତୁ, ଡିରେକ୍ସନ୍ ହେଉଛି ଅଲଗା। ମୁଁ ଏଠି ଡିରେକ୍ସନ୍ କଥାଟି କହୁନି, ଆମେ ଯେଉଁ ଅବଜେକ୍ଟ ବିଷୟରେ କଥା ହେଉଛେ ତା ବିଷୟରେ ମୁଁ କହୁଛି। ସିଡ଼ିକୁ ଅନ୍ୟ ନାମ ଆପଣ ଦେଇପାରିବେ ଗୁରୁ, ସିଡ଼ିକୁ ଅନ୍ୟ ନାମ ଆପଣ ଦେଇପାରିବେ ବୃହସ୍ପତି। ଗୁରୁ ବୋଲି କାହିଁକି ମୁଁ କହୁଛି? ଗୁରୁ କିଏ? ଯିଏ ଆମକୁ ମାର୍ଗ ପ୍ରଦର୍ଶନ କରନ୍ତି, ଯିଏ ଆମକୁ ସମାଜ ପାଇଁ ବାଟ ଦେଖାନ୍ତି, କେଉଁ ବାଟରେ ଯିବା ଭଲ, କେଉଁ ବାଟରେ ଯିବା ଖରାପ, ସିଏ ହେଲେ ଗୁରୁ। ସିଡ଼ି ଆମକୁ, ଆମ ଘରର ସିଡ଼ି ଆମକୁ ଦେଖାଏ କ'ଣ? ସଠିକ୍ ବାଟ, କେଉଁ ବାଟରେ ଆମକୁ ଯିବାକୁ ପଡ଼ିବ, କେଉଁ ବାଟରେ ଆମେ ଗଲେ ଆମ ପାଇଁ ଖରାପ ହୁଏ। ଏ କଥାଟି ସିଧାସଳଖ ନହେଲେ ମଧ୍ୟ ଲୁଚିକରି ରହି ଅଦୃଶ୍ୟ ପଟରେ ସିଡ଼ି ଆମକୁ ମାର୍ଗ ପ୍ରଦର୍ଶନ କରେ। ଆଉ ଗୋଟେ କଥା ବି କହିଲି, ସିଡ଼ି ହେଉଛି ବୃହସ୍ପତି। ବୃହସ୍ପତି କିଏ? ମୁଁ ବୃହସ୍ପତି କଥା କହୁଛି କ'ଣ ନା ଜୁପିଟର। ଟିକେ ଏଠି ବୁଝିବାକୁ ହେଲେ ଆମକୁ ୟୁନିଭର୍ସକୁ ଯିବାକୁ ପଡ଼ିବ, ସ୍ପେସ୍କୁ ଯିବାକୁ ପଡ଼ିବ। ଆମର ଯେଉଁ 8ଟି ଗ୍ରହ ରହିଛନ୍ତି, ସେ ଗ୍ରହ ମଧ୍ୟରୁ ବୃହସ୍ପତି ଗୋଟେ ଗ୍ରହ। ସେ ଗ୍ରହ ହେଉଛି ଗୋଟେ ଗ୍ୟାସୀୟ ପିଣ୍ଡ। ଆପଣ ଜାଣନ୍ତି କି ନାହିଁ ମୁଁ କହିପାରିବି ନାହିଁ, ଆପଣ ଇନକ୍ୱାରି କରିପାରିବେ ବା କିଛି ବି ଡାଟା ଆପଣ ସଂଗ୍ରହ କରିପାରିବେ। ବାସ୍ତବ କଥାଟି ହେଉଛି ଏଇଆ, ଆମ ପୃଥିବୀ ଯଦି ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି ବା ଆମେମାନେ ଯଦି ପୃଥିବୀ ପୃଷ୍ଠରେ ଏପର୍ଯ୍ୟନ୍ତ ଜୀବନ ନେଇକି ରହିଛେ, ତାର ଗୋଟିଏ କାରଣ ହେଉଛି ବୃହସ୍ପତି ଗ୍ରହ ପାଇଁ। ଏଇ ଯେଉଁ ଗ୍ୟାସୀୟ ପିଣ୍ଡ ବୃହସ୍ପତି ଗ୍ରହ, ବଡ଼ ଗ୍ରହ, ଆମେମାନେ ଜାଣିଛେ ଗୋଟିଏ ବୃହସ୍ପତି ଗ୍ରହ ଏତେ ବଡ଼, ତା ଭିତରେ 1300 ପୃଥିବୀ ଲୁଚିଯିବ। ମାନେ କେତେ ବଡ଼ ଗ୍ୟାସୀୟ ପିଣ୍ଡ ସିଏ। ସେଇ ବୃହସ୍ପତି ପାଇଁ ହିଁ ପୃଥିବୀର ଅସ୍ତିତ୍ୱ ରହିଛି ବା ଆମେମାନେ ବଞ୍ଚିକି ରହିଛେ। କାହିଁକି ଜାଣିଛନ୍ତି? ସ୍ପେସ୍ରେ ଯେତେ ସବୁ ଉଲ୍କାପିଣ୍ଡ ରହୁଛନ୍ତି, ଯେତେ ସବୁ ଆଷ୍ଟ୍ରଏଡ଼ ରହୁଛନ୍ତି, ଯେତେବେଳେ ସେ ପୃଥିବୀ ଆଡ଼କୁ ମାଡ଼ି ଆସନ୍ତି ନା, ସେତେବେଳେ ବୃହସ୍ପତି ସେ ସବୁ ଆଷ୍ଟ୍ରଏଡ଼୍ ମାନଙ୍କୁ ନିଜ ଆଡ଼କୁ ଟାଣି ନିଏ। ସେଥିପାଇଁ ପୃଥିବୀ ବଞ୍ଚିଯାଏ। ଏଇଟା ଚାଲିଛି ଅନାଦି କାଳରୁ, କାହିଁ କେତେ କାଳରୁ ଏଇଭଳି ଚାଲିଛି। ଯେଉଁଦିନ ବୃହସ୍ପତି ତାର ଟ୍ରାକ୍ ପରିବର୍ତ୍ତନ କରିବ, ଏଇଟା ପସିବଲ ନୁହେଁ, କିନ୍ତୁ କଥାକୁ ପଡ଼ିଛି, ଯଦି ବୃହସ୍ପତି ନଥାନ୍ତା ତାହେଲେ ପୃଥିବୀ ନଥାନ୍ତା ଆଉ ଆମେମାନେ କେହି ବି ନଥାନ୍ତୁ। ଆପଣଙ୍କ ଘରର ପ୍ରତ୍ୟେକ ଅବଜେକ୍ଟକୁ 8ଟା ଗ୍ରହ ବା ଆଉ ଅବଶିଷ୍ଟ 7ଟା ଗ୍ରହ ସହିତ ତୁଳନା କରନ୍ତୁ। ତା ଭିତରୁ ଗୋଟିଏ ଗ୍ରହ ହେଉଛି କ'ଣ? ଆପଣଙ୍କ ସିଡ଼ି। ସେ ସିଡ଼ି ହେଉଛି ଆପଣଙ୍କ ପାଇଁ ବୃହସ୍ପତି। ବୁଝିପାରିଲେ? କ୍ଲିଅର? ସ୍ପଷ୍ଟ କଥା କହିବାକୁ ଗଲେ ଏଇ ଯେଉଁ ସିଡ଼ି ନା, ଆମ ଘରକୁ ସବୁ ବିପଦରୁ ରକ୍ଷା କରିବ, କିନ୍ତୁ ତାର ସଠିକ୍ ଡିରେକ୍ସନକୁ ଆମକୁ ରଖିବାକୁ ପଡ଼ିବ। ପୂର୍ବ ଦେଖନ୍ତୁ, ଉତ୍ତର ଦେଖନ୍ତୁ, ଉତ୍ତର ପୂର୍ବ କୋଣ ଦେଖନ୍ତୁ, ଉତ୍ତର, ଏସବୁ କୋଣ ଆଉ ଦିଗ ଯେଉଁ ରହିଲା, ଏସବୁ କୋଣ ଆମ ପାଇଁ ବହୁତ ଭଲ। କାହିଁକିନା ଆପଣ ଜାଣିଥିବେ, ଯିଏ ବି ଘର କିଣିବାକୁ ଚାହିଁବ ଉତ୍ତର ଫେସିଂ, ପୂର୍ବ ଫେସିଂ ଏସବୁ ଜାଗା କିଣନ୍ତି ସେମାନେ। କାହିଁକି ନା ଏ ଦିଗ ଗୁଡ଼ା ହେଉଛି ଭଲ। ଏ ଦିଗରେ ଯେଉଁ ଗ୍ରହ ରହିଲେ, ରବି ରହିଲେ, ବୁଧ, ଯଦି ଦେବାଦେବୀଙ୍କ ସଂଖ୍ୟା ଆମେ ନେବା, ବୃହସ୍ପତି ରହିଲେ, ଲକ୍ଷ୍ମୀ କୁବେର ରହିଲେ, ରବି ରହିଲେ, that means ସବୁ ଶୁଭ ଗ୍ରହ ଆଉ ଆମ ପାଇଁ ଆମ ଦେବତାମାନେ ଏ ଦିଗରେ ରହିଗଲେ। ତେଣୁ ଏ ଦିଗରେ କୌଣସି ପ୍ରକାର ଆମେ ତ ଭୁଲ, ବାସ୍ତୁ ହିସାବରେ ଆମେ ତ ଭୁଲ କରୁନାହୁଁ। ତେଣୁ ଏ ଦିଗରେ କ'ଣ ଆମକୁ ଏନର୍ଜି ମିଳେ, ଭଲ ଏନର୍ଜି, ବ୍ୟାଡ୍ ଏନର୍ଜି ନୁହେଁ, ଗୁଡ୍ ଏନର୍ଜି ମିଳେ। କିନ୍ତୁ ଯେଉଁ ଗୋଟେ ଦିଗରୁ ଆମକୁ ମିଳେ କ'ଣ ବ୍ୟାଡ୍ ଏନର୍ଜି, ସେ ଦିଗ ହେଉଛି କ'ଣ? ଦକ୍ଷିଣ ଆଉ ପଶ୍ଚିମ, ଆଉ ଦକ୍ଷିଣ ପଶ୍ଚିମ କୋଣ। ଏଇ ଦିଗରୁ ଆମକୁ ଶାସ୍ତ୍ର ଅନୁସାରେ ଏ ଦିଗରୁ ନେଗେଟିଭ ଏନର୍ଜି ଘର ମଧ୍ୟକୁ ଏଣ୍ଟ୍ରି କରେ। ତେଣୁ ତାକୁ ପ୍ରୋଟେକ୍ଟ କରିବା ପାଇଁ ହେଲେ କ'ଣ କରାଯାଏ ନା, ସେ ଦିଗରେ, ସେ ଦିଗକୁ ଆମେ ଟିକେ ଭାରି ରଖିଥାଉ। ତେଣୁ ସିଡ଼ି ମାନେ ହେଉଛି ଯେ ଆପଣ ବୁଝିପାରୁଛନ୍ତି, ସିଡ଼ି ମାନେ ହେଉଛି ଭାରି। ଘରର ଏଣ୍ଟାୟାର ଛାତକୁ ଆପଣ ନେଇଯାଆନ୍ତୁ, ଯେତିକି ଭାରି, ଏକା ସିଡ଼ି ହେଉଛି ସେତିକି ଭାରି। ତେଣୁ ସେ ଦିଗରେ ବା ସାଉଥ ୱେଷ୍ଟ କର୍ଣ୍ଣର ଯଦି ଆମେ ସିଡ଼ି ଦେଇ ଦେଉଛେ, ତାହେଲେ ସେ ଦିଗ ଭାରି ହେଇ ରହିଲା। ନେଗେଟିଭ ଏନର୍ଜି ଘର ମଧ୍ୟକୁ ଯେତେବେଳେ ଆସିବାକୁ ଚାହିଁବ, ଇଏ ସିଡ଼ି ଫାଇଟ୍ କରେ। ସବୁଠାରୁ ଶୁଭ ଦିଗ ହେଲା କ'ଣ? ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ ସିଡ଼ି ପାଇଁ ଏକଦମ ଭଲ ଦିଗଟିଏ। ଯଦି ସେ ଦିଗରେ ସୁବିଧା ନ ହେଉଛି, ଆମେ ତାକୁ ସେକେଣ୍ଡ ଅପସନ୍ ଭାବରେ ସାଉଥ ଦକ୍ଷିଣକୁ ନେଇପାରିବା ବା ପଶ୍ଚିମକୁ ନେଇପାରିବା। ଏ ଦିଗ ଛାଡ଼ିଦେଲା ପରେ ସିଡ଼ି ପାଇଁ ଆଉ କୌଣସି ଦିଗ ଭଲ ନଥାଏ। ଏଠି ଆଉ ଗୋଟେ ମଧ୍ୟ କଥା ଶାସ୍ତ୍ର ଅନୁସାରେ ମୁଁ ଯୋଡ଼ିଦେବି। ଶାସ୍ତ୍ର ଯାହା କୁହେ, ସ୍ପିରିଚୁଆଲ ଦିଗ ଗୁଡ଼ା ମୁଁ ଆପଣଙ୍କୁ କହୁଛି। ସେ ସ୍ପିରିଚୁଆଲ ଦିଗଟା ହେଉଛି ଏଇଆ, ଇଏ ଦିଗ ଦକ୍ଷିଣ ପଶ୍ଚିମ କୋଣ ହେଉଛି ପିତୃପୁରୁଷଙ୍କ ଦିଗ। ସେଠି ଆମେ ଭାବୁ କ'ଣ ନା, ସେ ଦିଗରେ ସିଡ଼ି ଦେବା ମାନେ ହେଉଛି କ'ଣ, ପିତୃପୁରୁଷଙ୍କୁ ଆମେ ଉପରେ ରଖିବା ବା ତାଙ୍କର ବ୍ଲେସିଂ ପାଇବା ପାଇଁ ସେମାନଙ୍କୁ ଆମେ ସମ୍ମାନ ଦେବା। ଇଏ ବି ଗୋଟେ କାରଣ ହେଇପାରେ। ଯାହା ବି ହଉ, ସ୍ପଷ୍ଟ ଜିନିଷ ହେଉଛି ଏଇଆ, ସିଡ଼ି ହେଉଛି ଆମ ପାଇଁ ଜୁପିଟର, ସିଡ଼ି ହେଉଛି ଆମ ପାଇଁ ଉନ୍ନତିର କାରକ। କେବେ ହେଲେ ଘର କଲା ସମୟରେ କେବେ ହେଲେ ମଧ୍ୟ ସିଡ଼ିକୁ ଆମେ ଭୁଲ ଜାଗାରେ ରଖିପାରିବା ନାହିଁ।